ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର ସରଳ ସମାଧାନ ସମ୍ପର୍କରେ ଆଲୋଚନା କରିଥାଉ। ଜ୍ୟୋତିଷ ଶାସ୍ତ୍ର ଯେଉଁ ଗୂଢ଼ ରହସ୍ୟ ରହିଛି, ଗୂଢ଼ ସୂତ୍ର ରହିଛି, ତାକୁ ସରଳୀକରଣ ଭାବରେ ଆପଣଙ୍କ ପାଖରେ ମୁଁ ଉପସ୍ଥାପିତ କରିଥାଏ। ତେବେ ଆଜି ଏକ ସୁନ୍ଦର ବିଷୟ ନେବା। ଅନେକ ସମୟରେ କୁହାଯାଏ ଯେ ବିବାହ ପରେ ବ୍ୟକ୍ତିବିଶେଷର ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ, ବିବାହ ପରେ ବ୍ୟକ୍ତିବିଶେଷର ଆର୍ଥିକ ଉନ୍ନତି ହୋଇଥାଏ। ତେବେ ଆପଣଙ୍କ ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଆପଣ ଜାଣିବେ ଯେ ଆପଣଙ୍କର ବିବାହ ପରେ କିମ୍ବା ଆପଣଙ୍କ ସନ୍ତାନଙ୍କର ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଆପଣ ଜାଣିବେ ଆପଣ ପୁତ୍ର ବା କନ୍ୟାଙ୍କର ବିବାହ ପରେ ତାଙ୍କର ଆର୍ଥିକ ଉନ୍ନତି ହୋଇପାରିବ, ତାଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିପାରିବ, ତାଙ୍କର କର୍ମକ୍ଷେତ୍ରରେ ଉନ୍ନତି ହୋଇପାରିବ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଲଗ୍ନର ବା ଆମ ଜନ୍ମ ଜାତକ ବା ଜନ୍ମକୁଣ୍ଡଳୀ ଯେଉଁ ରହିଛି, ଲଗ୍ନ କହିଲେ 1 ନମ୍ବର ଲଗ୍ନର ଠିକ୍ ସପ୍ତମ ଭାବ ଅର୍ଥାତ୍ 7 ନମ୍ବର ଘର ଆମେ ଆଣିବା କ'ଣ ନା ଜୀବନସାଥୀ ବା ଲାଇଫ୍ ପାର୍ଟନର ହାଉସ୍। ସପ୍ତମ ଭାବର ଆମେ ବିଚାର କରିବା ଜୀବନସାଥୀ ବା ଲାଇଫ୍ ପାର୍ଟନର ବିଷୟରେ। ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମ ସ୍ଥାନକୁ ଦେଖୁଥିବା ଗ୍ରହ, ସପ୍ତମାଧିପତି ବା ସପ୍ତମ ଘରର ମାଲିକ ଜାତକରେ କିପରି ସ୍ଥିତିରେ ଅଛନ୍ତି ବା କେଉଁ ଭାବରେ ଅଛନ୍ତି, କେଉଁ ରାଶିରେ ଅଛନ୍ତି, ଶତ୍ରୁ ରାଶିରେ ଅଛନ୍ତି ନା ମିତ୍ର ରାଶିରେ ଅଛନ୍ତି, ଶତ୍ରୁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି ନା ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ଜାତକରେ ସପ୍ତମାଧିପତି ଉଚ୍ଚ ଅଛନ୍ତି ନା ନୀଚ ଅଛନ୍ତି, ଜାତକରେ ସପ୍ତମାଧିପତି ମୂଳ ତ୍ରିକୋଣରେ ଅଛନ୍ତି ନା କେନ୍ଦ୍ରରେ ଅଛନ୍ତି, ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି ବା ସପ୍ତମାଧିପତି ଶୁଭଗ୍ରହ ସହିତ ଯୁକ୍ତ ହୋଇଛନ୍ତି ବା ଦୃଷ୍ଟି ହୋଇଛନ୍ତି, ତାକୁ ଯଦି ଆମେ ତର୍ଜମା କରିବା ବା ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ବିବାହ ପରେ ଏଇ ପୁଅର ବା ଝିଅର ବା ଜଣେ ବ୍ୟକ୍ତିବିଶେଷଙ୍କର ବିବାହ ପରେ ଆର୍ଥିକ ଉନ୍ନତି, କର୍ମରେ ଉନ୍ନତି ହୋଇପାରିବ କି ନାହିଁ। ଯେହେତୁ ଲଗ୍ନର ସପ୍ତମ ଭାବ ବା ସେଭେନ୍ଥ ହାଉସ୍ ହେଉଛି ଲାଇଫ୍ ପାର୍ଟନର ହାଉସ୍, ଜୀବନସାଥୀର ଭାବ, ସପ୍ତମ ସ୍ଥାନରେ ଯଦି ଶୁଭଗ୍ରହ ବସିଥାନ୍ତି, ସପ୍ତମ ସ୍ଥାନରେ ଯଦି ଶୁଭଗ୍ରହ ଥାନ୍ତି, ସପ୍ତମ ଘରର ମାଲିକ ଯଦି ଜାତକରେ ଉଚ୍ଚସ୍ଥ ହୋଇଥାଏ, ବଳବାନ ହୋଇଥାଏ, ବୃହସ୍ପତି ସହିତ ଦୃଷ୍ଟିପ୍ରାପ୍ତ ହୋଇଥାଏ ବା ବୃହସ୍ପତି ସହିତ ଯୁକ୍ତ ହୋଇଥାଏ, ବିବାହ କାରକ ଗ୍ରହ ଗୋଟେ ପୁରୁଷର ଜାତକରେ ବିବାହ କାରକ ଗ୍ରହ ହେଉଛନ୍ତି ଶୁକ୍ର। ଗୋଟେ କନ୍ୟାର ଜାତକରେ ବା ଗୋଟେ ଝିଅର ଜାତକରେ ବିବାହ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ବିବାହ କାରକ ଗ୍ରହ ପୁଅ ଜାତକରେ ଶୁକ୍ର ଉଚ୍ଚସ୍ଥ ଅଛନ୍ତି, ଗୁରୁ ସହିତ ଯୁକ୍ତ ହୋଇଛନ୍ତି ବା ଗୁରୁ ଦୃଷ୍ଟିରେ ଅଛନ୍ତି ବା ସପ୍ତମାଧିପତି ଏବଂ ଶୁକ୍ର କୌଣସି ମିତ୍ର ରାଶିରେ ଉଭୟ ଏକତ୍ର ଉଚ୍ଚସ୍ଥ ଅଛନ୍ତି, ତାହେଲେ ନିଶ୍ଚୟ ଆପଣ ଜାଣିବେ ସେ ପୁଅଟି ବିବାହ ପରେ ତାର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ବିବାହ ପରେ ତାର କର୍ମରେ ପଦୋନ୍ନତି ବା ପ୍ରମୋସନ୍ ହେବ, ଯଦି ବାଣିଜ୍ୟ କରୁଛନ୍ତି ତାହେଲେ ବାଣିଜ୍ୟରେ ଉନ୍ନତି ହେବ ବା ନୂତନ ବାଣିଜ୍ୟ ଗ୍ରହଣ କରି ଭଲ ଦୁଇ ପଇସା ଆଦାୟ କରିବେ ବା ଆୟ କରିବେ ଏବଂ ସମାଜରେ ତାଙ୍କର ପ୍ରତିଆରା ବା ପ୍ରତିଷ୍ଠା ବଢ଼ିବ। ସେହିଭଳି ଗୋଟେ କନ୍ୟାର ଜନ୍ମ ଜାତକରେ ବା କନ୍ୟାର ଜନ୍ମ କୁଣ୍ଡଳୀରେ ଯଦି ବୃହସ୍ପତି, ଯିଏକି ପତିକାରକ ଗ୍ରହ, ସିଏ ଯଦି ଜାତକରେ ସପ୍ତମେଶ ସହିତ ଯୁକ୍ତ ହୋଇଛନ୍ତି, ସପ୍ତମ ଅର୍ଥ ଜୀବନସାଥୀର ଅଧିପତି, ଲାଇଫ୍ ପାର୍ଟନର ଅଧିପତି ସପ୍ତମେଶ ସହିତ ଯୁକ୍ତ ହୋଇଛନ୍ତି, ବା ଯଦି ଝିଅର ଜାତକରେ, କନ୍ୟାର ଜାତକରେ ସପ୍ତମାଧିପତି ଜାତକରେ ଉଚ୍ଚ ଥାଇ ଗୁରୁ ସହିତ ଯୁକ୍ତ ହୋଇଛି ବା ଗୁରୁଙ୍କ ଦୃଷ୍ଟିରେ ଅଛି, ଏପରି ସ୍ଥିତିରେ ଜାଣିବେ କନ୍ୟାର ବିବାହ ପରେ ନିଶ୍ଚୟ ଭାଗ୍ୟରେ ଉନ୍ନତି ହେବ, ତାର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ସ୍ୱାମୀଙ୍କର ଉନ୍ନତି ହେବ। ତେବେ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେବା, କ'ଣ ତାଙ୍କର ସମସ୍ୟା ଅଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ଢେଙ୍କାନାଳରୁ କହୁଥିଲି, ମୋ ନାଁ ହେଉଛି ସୁମନ୍ତ ମହାନ୍ତି।
ସୁମନ୍ତ ବାବୁ କହୁଛନ୍ତି ଢେଙ୍କାନାଳରୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ପୁଅ ବିଷୟରେ ଜାଣି।
ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅଙ୍କ ନାଁ ଟିକେ ଦୟାକରି କୁହନ୍ତୁ।
ପୁଅ ନାଁ ହେଉଛି ସତ୍ୟପ୍ରକାଶ ମହାନ୍ତି।
ସତ୍ୟପ୍ରକାଶ ମହାନ୍ତି। ଆଚ୍ଛା, ସତ୍ୟପ୍ରକାଶଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଆଜ୍ଞା, 7/10/2001।
7 ଅକ୍ଟୋବର 2001 ମସିହା।
ହଁ, 2001 ମସିହା।
ଆଜ୍ଞା, ସମୟ କୁହନ୍ତୁ, ଜନ୍ମ ସମୟ।
ରାତି 10ଟା 35।
ରାତ୍ର 10 ଘଣ୍ଟା 35 ମିନିଟ୍। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ଢେଙ୍କାନାଳ ମେଡିକାଲ, ରବିବାର ଥିଲା ସେଦିନ।
ଆଚ୍ଛା, ଠିକ୍ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅଙ୍କ ବିଷୟରେ?
ସେ ପଢ଼ାପଢ଼ି କରି ବସିଛି ଯେ ଚାକିରି ଫାକିରି ବିଷୟରେ କ'ଣ ଜାଣିବାକୁ ଟିକେ ଚାହୁଁଛି।
ଆଜ୍ଞା, ଦେଖନ୍ତୁ, ପୁଅଙ୍କର ପ୍ରଥମେ ଆମେ ରାଶି ନକ୍ଷତ୍ର କନଫର୍ମ କରିବା। ପୁଅର ହେଉଛି ରୋହିଣୀ ନକ୍ଷତ୍ର ଏବଂ ରାଶି ହେଉଛି ବୃଷ ରାଶି। ଏଣୁକରି 4/2, ଜନ୍ମ ଲଗ୍ନ ହେଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନ, ରୋହିଣୀ ନକ୍ଷତ୍ର, ବୃଷ ରାଶି। ଜାତକରେ ଯଦି ଗ୍ରହମାନଙ୍କର ସ୍ଥିତିକୁ ଦେଖିବା, ତାହେଲେ ଜାତକରେ ଲଗ୍ନରେ ବୃହସ୍ପତି ଏବଂ ରାହୁ ଏକତ୍ର ଅଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ କେତୁ ଯୁକ୍ତ ହୋଇକରି ସେଭେନ୍ଥ ହାଉସ୍ରେ ଅଛନ୍ତି। କର୍ମାଧିପତି ଯିଏ ବୃହସ୍ପତି, ସେ ଲଗ୍ନରେ ରହିଛନ୍ତି, ରାହୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଶୁକ୍ର ଜାତକରେ ତୃତୀୟ ସ୍ଥାନରେ ଅର୍ଥାତ୍ ସିଂହ ରାଶିରେ ଅଛନ୍ତି। ଯଦି ଜାତକ ଦେଖିବେ, ତାହେଲେ ପିଲା ଟିକେ ଚଞ୍ଚଳ ହେଉଛି, ବହୁତ ସମୟ ଟିକେ ଚଞ୍ଚଳ ହେଉଛି, ଟିକେ ଅସ୍ଥିର ହେବ, ତୁରତୁରିଆ ସ୍ୱଭାବର ହେବ, ତରବରିଆ ସ୍ୱଭାବର ହେବ, କ୍ଷଣକ୍ରୋଧୀ, ହଠାତ୍ ଟିକେ ରାଗିଯିବ ଛୋଟ ଛୋଟ କଥାରେ ଏବଂ ଟିକେ ଅଳସୁଆ ହେବ, ଆଳସ୍ୟ ପରାୟଣ ହେବ। ତାର ରାତିରେ ଶୋଇଲା ବେଳକୁ ଲେଟ୍, ସକାଳୁ ଉଠିଲା ବେଳକୁ ଲେଟ୍, ଖାଇବା ବଢ଼ା ହେଇଥିବ ଟେବୁଲରେ, ଡାଇନିଂ ଟେବୁଲରେ, ଚାରିଥର ଡାକିଲେ ଆସି ଖାଇବ। ସବୁ କାମ ଟିକେ ରହି ରହି ହାଲକେ ହାଲକେ ମାନ୍ଦେ ମାନ୍ଦେ କରିବ। ସେମିତି ହେଉଛି କି?
ସେଇଭଳିଆ ହଉଛି ଆଜ୍ଞା।
ସେଇଭଳିଆ ହେଉଛି। ତାର ମୁଁ ଦେଖୁଛି, ପ୍ରଥମେ ତ ବଢ଼ିଆ ପାଠ ପଢ଼ୁଥିଲା। କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ ତାର ଏଜୁକେସନ୍ ମୁଁ ଦେଖୁଛି ଏବଭ୍ ଦେନ୍ 90% ତାର ନମ୍ବର ଆସୁଥିଲା ଷ୍ଟାଣ୍ଡାର୍ଡ଼ ସେଭେନ୍ଥ ପର୍ଯ୍ୟନ୍ତ। ନାଇନ୍ଥ ପରେ ତାର ପାଠ ଟିକେ ଡିକ୍ରିଜ୍ ହେଲା। ଟେନ୍ଥରେ ଯଦ୍ୟପି ମଧ୍ୟମ ନମ୍ବର ରଖିଛି, ବହୁତ ଖରାପ କରିନି, କିନ୍ତୁ ଟେନ୍ଥ ଅପେକ୍ଷା ଟିକେ ପ୍ଲସ୍ ଟୁରେ ମାର୍କ କମିଗଲା। ଏମିତି ହେଲା କି?
ଆଜ୍ଞା।
ଆଜ୍ଞା, ପ୍ଲସ୍ ଟୁରେ କମିଗଲା। ତାପରେ ପିଲା କିଛି କମ୍ପ୍ୟୁଟର କୋର୍ସ କିଛି କଲା କି? ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ଆପଣଙ୍କର ଇଲେକ୍ଟ୍ରିକାଲ ସେକ୍ଟରରେ ବା IT software କ୍ଷେତ୍ରରେ କିଛି କାମ କଲା କି, ପଢ଼ାପଢ଼ି କଲା କି?
ନାଇଁ ଆଜ୍ଞା, କମ୍ପ୍ୟୁଟର ଯାହା ଟିକେ ଶିଖା ଶିଖି କରୁଥିଲି।
କମ୍ପ୍ୟୁଟରରେ କରୁଥିଲା। ଆଚ୍ଛା, ଠିକ୍ ଅଛି, ସେ କମ୍ପ୍ୟୁଟର କୋର୍ସ କରିଛି। ତାର ଯଦି କର୍ମଯୋଗ ଦେଖିବା ଜାତକରେ, ଜନ୍ମ ସମୟ ବେଳକୁ ତାର ଜାତକ ଦେଖୁଛି, ଜନ୍ମ ସମୟ ବେଳକୁ ଜାତକରେ ତାର ଚାଲିଛନ୍ତି ଚନ୍ଦ୍ର ମହାଦଶା। ଜନ୍ମ ବେଳକୁ ଚାଲିଥିଲେ ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ। ବର୍ତ୍ତମାନ ରାହୁ ମହାଦଶା ଜାତକରେ ଚାଲିଛନ୍ତି। ରାହୁ ହେଉଛନ୍ତି 18 ବର୍ଷ, 27 ମାର୍ଚ୍ଚ 2011ରୁ 27 ମାର୍ଚ୍ଚ 2029, ମାନେ 18 ବର୍ଷ ଜାତକରେ ରାହୁ ମହାଦଶା ତାର ଚାଲୁଛନ୍ତି। ବର୍ତ୍ତମାନ ସମୟରେ ରାହୁ ମହାଦଶାରେ ତାର ଯଦି ଦେଖିବା ଜାତକ, ରାହୁ ମହାଦଶାରେ ବର୍ତ୍ତମାନ ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି। ମୁଁ ସଦାସର୍ବଦା କହେ, ବିଭିନ୍ନ କାର୍ଯ୍ୟକ୍ରମରେ ବି କହେ, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ, ଶୁକ୍ର ଦଶାୟମ ରାହୁ ଅନ୍ତର୍ଦଶା ଅପିଚ। ଯଦି ରାହୁରେ ଶୁକ୍ର ଚାଲନ୍ତି ବା ଶୁକ୍ର ମହାଦଶା ରାହୁ ଚାଲନ୍ତି, ତାହେଲେ ଅନେକ ସୁଯୋଗ ଆସିଲେ ହାତ ଛଡ଼ା ହେଇଯିବ ବା କୌଣସି ସୁଯୋଗ ଆସିବ ନାହିଁ ବା ତାକୁ ଗୋଟେ କର୍ମ କ୍ଷେତ୍ରରେ ଯେତିକି ଆଗେଇବା କଥା ସେତିକି ଆଗେଇ ପାରିବ ନାହିଁ। ତେଣୁ ତାର 14/10/2025 ପର୍ଯ୍ୟନ୍ତ ସମୟ ଭଲ ନାହିଁ। ମାତ୍ର ଯେତେବେଳେ ରାହୁରେ ରବି ଆସିବେ, ଦେନ୍ ରାହୁରେ ଚନ୍ଦ୍ର ଆସିବେ, ରାହୁରେ ଚନ୍ଦ୍ର ପିରିୟଡ଼ ଅର୍ଥାତ୍ 9/7/2026, 9/7 ବା 9 ଜୁଲାଇ 2026 ମସିହା ପରେ, ଆସନ୍ତା ବର୍ଷ ଜୁଲାଇ ମାସ 9 ତାରିଖ ପରଠାରୁ ତାର ସ୍ଥିତିରେ ସୁଧାର ଆସିବ। ତେଣୁ 2026 ମସିହା ଜୁଲାଇରୁ 2026 ମସିହା ଡିସେମ୍ବର ମଧ୍ୟରେ ପିଲା କିଛି କର୍ମପ୍ରାପ୍ତି କରିପାରିବ। ଯେଉଁ କର୍ମ କରିବ, ବେସରକାରୀ ସ୍ତରରେ କିଛି କର୍ମ କରିବ କିମ୍ବା କୌଣସି ଫାଇନାନ୍ସ ସେକ୍ଟରରେ କିମ୍ବା କୌଣସି ଆପଣଙ୍କର ଏଜୁକେସନ୍ ସେକ୍ଟରରେ କିଛି କର୍ମ ସେ ପାଇପାରେ। ହୁଏତ ଆପଣଙ୍କର କୌଣସି ଆକାଉଣ୍ଟ ସେକ୍ଟରରେ ମଧ୍ୟ ତାକୁ ଜବ୍ ମିଳିପାରେ। ତେବେ ତାର ଯେଉଁ ଅସ୍ଥିରତା ରହୁଛି, ଯେଉଁ ରାହୁ ଚାଲିଛନ୍ତି, ସେଥିପାଇଁ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଗୋଟିଏ ରାହୁଙ୍କ ପାଇଁ ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ ବୃକ୍ଷ। ଗୋଟେ ଶ୍ୱେତ ଚନ୍ଦନ ବା ଯାହାକୁ ଆମେ କହୁ ହ୍ୱାଇଟ୍ ସ୍ୟାଣ୍ଡେଲ, ଗୋଟେ ହ୍ୱାଇଟ୍ ସ୍ୟାଣ୍ଡେଲ ବୃକ୍ଷ କୁଣ୍ଡରେ ଲଗାନ୍ତୁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ଧଳା ରଙ୍ଗର ଫୁଲ ଦେଇ ରାହୁ ଗ୍ରହଙ୍କ ନାମରେ ଶ୍ୱେତଚନ୍ଦନ ବୃକ୍ଷଟିକୁ ନିଜେ ପିଲା କିମ୍ବା ପିତା ହିସାବରେ ଆପଣ କିମ୍ବା ତାଙ୍କ ମା ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆଉ ଗୋଟେ କାର୍ଯ୍ୟ କରିବେ, କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ରାଧାକୃଷ୍ଣଙ୍କ ମନ୍ଦିରକୁ ଯିବେ। ପିଲା ଗୋଟେ ମୟୂର ଚନ୍ଦ୍ରିକା ବା ମୟୂର ପୁଚ୍ଛ ଆପଣ ନେବେ, ମୟୂର ଚନ୍ଦ୍ରିକା ପିଲା ମୁଣ୍ଡରେ 7 ଥର ବୁଲେଇ ଦେବେ ଏବଂ କୃଷ୍ଣଙ୍କ, ରାଧାକୃଷ୍ଣଙ୍କୁ ଆପଣ ବା କୃଷ୍ଣଙ୍କୁ ସେଇ ମୟୂର ପୁଚ୍ଛ ଅର୍ପଣ କରିବେ। ଏହାଦ୍ୱାରା ଦେଖିବେ, ଯେଉଁ ରାହୁର ନକାରାତ୍ମକ ଶକ୍ତି ତା ଜାତକରେ ଚାଲିଛି ବା ରାହୁ ମହାଦଶା ଯେଉଁ ନେଗେଟିଭ୍ ହେଉଛନ୍ତି, ସେ କିଛି ତା ପ୍ରଭାବ କମିଯିବ। ମିତ୍ରପ୍ରିୟ ହେଉଛି, ମିତ୍ରପ୍ରିୟ କମିଯିବ ଏବଂ ଦାୟିତ୍ୱବାନ ହୋଇକରି ସେ ପଢ଼ାପଢ଼ି କରିବ ବା ଆଗକୁ ଜବ୍ ପାଇଁକା ପ୍ରିପେୟାର ହେବ ଏବଂ କର୍ମ ମଧ୍ୟ ପାଇପାରିବ। ଆଶା କରୁଛୁ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇସାରିଛନ୍ତି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ, ଗୋଟେ ପୁଅ ଜାତକରେ ବା ଗୋଟେ ଝିଅ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବିବାହ ପରେ ଅକସ୍ମାତ ଉନ୍ନତି ହୋଇଥାଏ ବା ବିବାହ ପରେ ତାଙ୍କର ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, କର୍ମଜୀବନରେ ତାଙ୍କ।
ତାଙ୍କର ଉନ୍ନତି ହୋଇଥାଏ, ପଦୋନ୍ନତି ମିଳିଥାଏ ଏବଂ ସମାଜରେ ସେ ଆଗକୁ ବଢ଼ିଥାନ୍ତି ବା ସମାଜରେ ସେ ଆଗକୁ ପ୍ରତିଷ୍ଠା ପ୍ରାପ୍ତ କରିଥାନ୍ତି। ଦେଖନ୍ତୁ, ଶାସ୍ତ୍ର ଆଉ ଗୋଟେ ସୁନ୍ଦର କଥା କହେ, ସପ୍ତମେଶେ ବେର ଭାଗ୍ୟେ ସ୍ତ୍ରୀ ଭାଗ୍ୟ ଦୟର ଭବେତ। ଅର୍ଥାତ୍ ସପ୍ତମାଧିପତି ଯଦି ସପ୍ତମ ସ୍ଥାନ ଠାରୁ ଯଦି ଆମେ ଦେଖିବା ଭାଗ୍ୟରେ, ଅର୍ଥାତ୍ ଲଗ୍ନର ତୃତୀୟରେ କିମ୍ବା ସପ୍ତମ ସ୍ଥାନ ଠାରୁ ଦ୍ୱାଦଶ ଅର୍ଥାତ୍ ଲଗ୍ନର ଷଷ୍ଠରେ ଥିଲେ ଜାତକରେ ବିବାହ ପରେ ଉନ୍ନତି ହୋଇଥାଏ। ସେହିଭଳି ଜାତକରେ ଯଦି ସପ୍ତମାଧିପତି ଆପଣଙ୍କର ନବମ ସ୍ଥାନରେ, ନାଇନ୍ଥ ହାଉସ୍ରେ ଅଛନ୍ତି, ଲଗ୍ନର ନବମ ସ୍ଥାନରେ କିମ୍ବା ଲଗ୍ନର ଦ୍ୱାଦଶ ସ୍ଥାନରେ ଅଛନ୍ତି, ତାହେଲେ ମଧ୍ୟ ବିବାହ ପରେ ଯଥେଷ୍ଟ ଉନ୍ନତି ହୋଇଥାଏ। ଆମେ ଲକ୍ଷ୍ମୀ ପୁରାଣର ସାଧାରଣ ଭାବରେ ପଢ଼ାଯାଏ ଯେ କେଉଁ ନାରୀ ଘରକୁ ଆସିଲେ ସୁଖ ସମ୍ପତ୍ତି ପ୍ରତିଷ୍ଠା ଅଭିବୃଦ୍ଧି ହୋଇଥାଏ, ଆଉ କେଉଁ ନାରୀ ଘରକୁ ଆସିଲେ ଘରେ ଖାଇବା ପାଇଁ ମଧ୍ୟ ମିଳେ ନାହିଁ। ଅନ୍ନ ବସ୍ତ୍ର ନ ଅଣ୍ଟଇ ବୋଲି କୁହାଯାଇଛି। ଅନ୍ନ ବସ୍ତ୍ର ନ ମିଳିବା ଅର୍ଥ ଘରେ ଅଭାବ ବା ସମସ୍ୟା ଦେଖାଦେଇଥାଏ। ଯେତେବେଳେ ଆମେ ବିବାହ ପାଇଁ ଆଗ୍ରହ କରୁଛୁ ବା ବିବାହ ପାଇଁ ଆମ ପୁଅ ଝିଅଙ୍କର ଚିନ୍ତା କରୁଛୁ, ସେତେବେଳେ ଜାତକ ମେଳକ କରିବାକୁ ନିହାତି ଆପଣଙ୍କୁ ପରାମର୍ଶ। ଏବଂ ଜାତକ ମେଳକ ପୂର୍ବ ଏପିସୋଡ଼ରେ ମଧ୍ୟ କହିଥିଲି ଆପଣଙ୍କୁ ଯେ ଆଦର୍ଶ ଜାତକ ମେଳକ କରିବା ଆବଶ୍ୟକ। ଯଦି ଜାତକ ମେଳକ ଭଲ ଭାବରେ ହୁଏ, ତାହେଲେ ପୁଅ ଭାଗ୍ୟରେ ଯେଉଁ ଦୁଃଖ ଗୁଡ଼ିକ ଅଛି, ଝିଅ ଭାଗ୍ୟରେ ଯଦି ସେ ଭାବ ଗୁଡ଼ିକ ଉଚ୍ଚ ଥିବ, ତାହେଲେ ଝିଅର ଜାତକ କାରଣରୁ ପୁଅର ମଧ୍ୟ ସମସ୍ୟା ଦୂରୀଭୂତ କରାଯାଇପାରିବ ବା ସମସ୍ୟା ଦୂରେଇ ପାରିବ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଆମେ ଗଞ୍ଜାମରୁ ସାର୍, ମୁଁ କହୁଥିଲି ଗଞ୍ଜାମ।
ଗଞ୍ଜାମର କେଉଁ ଜାଗାରୁ କହୁଛନ୍ତି?
ଆମର ଏଇ ପୁରୁଷୋତ୍ତମପୁର।
ଗଞ୍ଜାମ ପୁରୁଷୋତ୍ତମପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଏଇ ମୋ ବିଷୟରେ।
ନିଜ ବିଷୟରେ, ଆଚ୍ଛା।
ହଁ।
ଆଚ୍ଛା, ଆପଣଙ୍କର ପୁରା ନାଁଟା?
ମୋ ନାଁ ଶ୍ରୀମନ୍ତ, ସ୍କୁଲ ନାଁ।
ଶ୍ରୀମନ୍ତ, ଶ୍ରୀମନ୍ତ ବାବୁ କରୁଛନ୍ତି ଗଞ୍ଜାମରୁ?
ହଁ।
ପୁରୁଷୋତ୍ତମପୁର, ଠିକ୍ ଅଛି। କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ବିଷୟରେ, ମୋର ମ୍ୟାରେଜ ପ୍ରୋବ୍ଲେମ ହଉଛି ତ, ମ୍ୟାରେଜ କେବେ ହବ କଣ?
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ମୋର ଗ୍ରହ ସ୍ଥିତି ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ନିଶ୍ଚୟ ନିଶ୍ଚୟ। ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ଜାତକ ଯାହା ଲେଖା ହେଇଥିବ ନା କଣ ସାର୍?
ହଁ, ଜାତକରେ ଯୋଉଟା ଅଛି ଏକୁରେଟ୍ ଜନ୍ମ ତାରିଖଟା।
ଜାତକ 30/1/92।
30 ଜାନୁଆରୀ 1992।
ହଁ।
ଆଚ୍ଛା, ଜନ୍ମ ସମୟ?
12:15।
12:15 କ'ଣ ଦିନ ନା ରାତି?
ଦିନ, ଦିନ।
ଦିନ ବେଳା। ଜନ୍ମସ୍ଥାନ କେଉଁଠି?
ବ୍ରହ୍ମପୁର।
ବ୍ରହ୍ମପୁର, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ଯେ ବିବାହ ସମ୍ପର୍କ ଜାଣିବାକୁ ଚାହୁଁଛନ୍ତି?
ବିବାହ ସମ୍ପର୍କ ଆଉ ଗ୍ରହ ସ୍ଥିତି କ'ଣ ଭଲ
କ'ଣ ରହିଛି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ପ୍ରଥମେ ଆମେ ରାଶି ନକ୍ଷତ୍ର କନଫର୍ମ ହେବା। ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶି, 18/8, ଲଗ୍ନ ବୃଷ ଲଗ୍ନ, ଠିକ୍ ଅଛି?
ହଁ।
ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ମୁଁ ଦେଖିପାରୁଛି ଯେ ଜନ୍ମ ସମୟ ବେଳକୁ ବୁଧ ମହାଦଶାରେ ଜନ୍ମଗ୍ରହଣ କରିଥିଲେ। ବୁଧ ପରେ କେତୁ, କେତୁ ପରେ ଶୁକ୍ର, ଶୁକ୍ର ପରେ ରବି। ବର୍ତ୍ତମାନ ରବି ମହାଦଶା ଜାତକରେ ଚାଲିଛନ୍ତି। ରବି ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ରବି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା 30 ଅକ୍ଟୋବର 2024ରୁ 1 ଅଗଷ୍ଟ 2025 ପର୍ଯ୍ୟନ୍ତ, 1/8/2025 ପର୍ଯ୍ୟନ୍ତ ରବିରେ ବର୍ତ୍ତମାନ ବୃହସ୍ପତି ଚଳିବେ। ତାପରେ ଆସିବେ ରବିରେ ଶନି। ଜାତକ ଯଦି ଦେଖିବା, ବିବାହ କଥା ଦେଖିବା, ତାହେଲେ ଲଗ୍ନ ଅନୁସାରେ ଯଦି ବିଚାରକୁ ନେବା, ତାହେଲେ ସପ୍ତମେଶ ହେଉଛନ୍ତି ମଙ୍ଗଳ, ଯିଏକି ବିବାହର ଅଧିପତି, ଏବଂ ସପ୍ତମାଧିପତି ମଙ୍ଗଳ ଜାତକରେ ଅଷ୍ଟମରେ ଅଛନ୍ତି। ମଙ୍ଗଳ ଅଷ୍ଟମରେ ଥିବାରୁ ମଙ୍ଗଳ ଦୋଷ ଜାତକରେ ସୃଷ୍ଟି ହେଇଛି ଏବଂ ମଙ୍ଗଳ ଦୋଷ କାରଣରୁ ବିବାହରେ ବିଳମ୍ବ, ବିବାହକୁ ନେଇକରି ଅସ୍ଥିରତା, ଏସବୁ କଥା ଗୁଡ଼ିକ ଜାତକରେ ଦେଖାଦେଉଛି। ତେବେ ଯଦି ଆମେ ବିବାହ କଥା ଦେଖିବା, ତାହେଲେ ବିବାହରେ ବର୍ତ୍ତମାନ ଯଦି ସମୟକୁ ଦେଖିବା, ତାହେଲେ ବିବାହରେ ସାମାନ୍ୟ ବିଳମ୍ବ ହେବ। ତେବେ ବିବାହ ଯୋଗ ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବା, 2026 ମସିହାରେ ଅଛି। ସମୟର ଟିପି ରଖନ୍ତୁ, ପେନ୍ ପେପର ଯଦି ପାଖରେ ଅଛି ଟିପି ରଖନ୍ତୁ। ବିବାହ 25/5/2026ରୁ, 25 ମଇ 2026 ମସିହା ଠାରୁ 21/3/2027 ମଧ୍ୟରେ, 21 ମାର୍ଚ୍ଚ 2027 ପୂର୍ବରୁ ନିଶ୍ଚୟ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ବିବାହ
25 ମାର୍ଚ୍ଚ।
ହଁ, 21/3/2025, ମାନେ ଆମର ଏବେ ଯେଉଁ ଯୋଗଟା ଅଛି 25 ମାର୍ଚ୍ଚ 2000 ଆପଣଙ୍କର 27 ମଧ୍ୟରେ, ବୁଝିହେଉଛି?
ହଁ।
ଏବଂ ଆମର 2026 ମସିହା ମେ ମାସ ପରଠୁ ଆରମ୍ଭ ହେବ, ବୁଝିହେଉଛି?
ମେ ମାସ 2026।
26 ପରେ, ଏବଂ 2027 ମାର୍ଚ୍ଚ ପୂର୍ବରୁ ହେଲା।
2027 ମାର୍ଚ୍ଚ।
ମାର୍ଚ୍ଚ ପୂର୍ବରୁ ସ୍ଥିର ହେବ। ଏବଂ ଜାତକରେ ଘରଠାରୁ ଦକ୍ଷିଣ ଦିଗରେ ବିବାହ ହେବ। ଯେଉଁଠି ବିବାହ ହେବ, ଘରଠାରୁ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣ, ପୂର୍ବ ଦକ୍ଷିଣ ଅଗ୍ନିକୋଣ, ଆଇଦର ଦକ୍ଷିଣ ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହ ହେବ। ଏବଂ ବିବାହ ଯେଉଁ ଦେଖିବା, ବିବାହ ଯେଉଁଠି ହେବ, ବିବାହ ପରେ ଟିକେ ପ୍ରୋବ୍ଲେମ୍ ଅଛି, ମାନେ ସମସ୍ୟା ଟିକେ ଅଛି, ମତଭେଦ ଟିକେ ଅଛି ସ୍ୱାମୀ ସ୍ତ୍ରୀ ଭିତରେ। ସେଥିପାଇଁ ଜାତକ ସୁଝେଇକିରି ବିବାହ ହେବେ। ଯେଉଁ ଝିଅ ଜାତକରେ ମଙ୍ଗଳ ଦୋଷ ଥିବ, ଯାହାର ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ କିମ୍ବା ଦ୍ୱାଦଶରେ ମଙ୍ଗଳ ଥିବ, ଏଭଳି କନ୍ୟାକୁ ବିବାହ କଲେ ମଙ୍ଗଳକୁ ମଙ୍ଗଳ ମଧ୍ୟ ଖଣ୍ଡନ ହେବ। ତା ସହିତ ଲଗ୍ନ ଏବଂ ରାଶି, ବାକି ଅନ୍ୟାନ୍ୟ ଗ୍ରହ ସ୍ଥିତିକୁ ମଧ୍ୟ ଭଲ ଭାବରେ ତର୍ଜମା କରି ବିବାହ କରିବା ପାଇଁ ପରାମର୍ଶ। ଏବଂ ଜାତକରେ ଯଦି ଦେଖିବା, ତାହେଲେ ଭବିଷ୍ୟତକୁ ଏ ଜାତକରେ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି, ଯାହାକି 2026 ମସିହା ମାର୍ଚ୍ଚ ଏପ୍ରିଲ ପରଠାରୁ କର୍ମ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଭଲ ପ୍ରଭାବ ପଡ଼ିବ। ପ୍ରତିକାର କ'ଣ କରିବେ ଟିପି ରଖନ୍ତୁ। ପ୍ରତିକାର ସ୍ୱରୂପ ଗୋଟେ ଅନନ୍ତ ମୂଳ ବୃକ୍ଷ, ଗୋଟେ ଗଛ ଅଛି, ତା ନାଁ ହେଉଛି ଅନନ୍ତ ମୂଳ। ଯେକୌଣସି ଆୟୁର୍ବେଦିକ ଯେଉଁମାନେ ଜାଣିଛନ୍ତି, ଚାରା ଗଛ ରଖୁଛନ୍ତି ବା କୌଣସି ହର୍ଟିକଲଚର ଅଫିସକୁ ଯାଇ ଅନନ୍ତ ଆପଣ ମୂଳ କହିଲେ ସେ ଦେବେ। ହର୍ଟିକଲଚର ଅଫିସକୁ ଯିବେ, ସେଠି ମାଗିବେ ଯେ ଅନନ୍ତ ମୂଳ ବୃକ୍ଷ, ବା ନର୍ସରୀକୁ ଯିବେ, ଯେଉଁଠି ଚାରା ଲଗା ହେଉଛି, ଅନନ୍ତ ମୂଳ ବୃକ୍ଷ ମାଗିବେ। ସେ ଅନନ୍ତ ମୂଳ ବୃକ୍ଷକୁ ଆଣି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ମଙ୍ଗଳ ଗ୍ରହଙ୍କ ନାମରେ ଅନନ୍ତମୂଳ ବୃକ୍ଷକୁ ପୂଜା କରିବେ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଏବଂ ଜାତକ ମୁଁ ଦେଖୁଛି ପ୍ରାୟ ସମୟରେ ଟିକେ ବ୍ୟାକ୍ ପେନ୍ ରହୁଛି କି? ବେକ, କାନ୍ଧ, ଅଣ୍ଟା ପେନ୍ ହେଉଛି କି? ବ୍ୟାକ୍ ପେନ୍ ହେଉଛି ବେଳେବେଳେ, ବେକ ବା କାନ୍ଧ ହେଉଛି?
ବେକ, ମୁଣ୍ଡ ପେନ୍ ହଉଛି ଆଉ କାନ୍ଧ।
କାନ୍ଧ, ଏଗୁଡ଼ା ସବୁ ପେନ୍ ହେଉଛି। ତା ସହିତ ଜାତକରେ ମୁଁ ଦେଖୁଛି ଟିକେ କନଷ୍ଟିପେସନ୍ ରହୁଛି, ମାନେ ଝାଡ଼ା କ୍ଲିୟର ହେଉନି, ଷ୍ଟୁଲ୍ ବେଳେବେଳେ ଟିକେ ଟାଇଟ୍ ରହୁଛି, ପେଟ ଗୋଳମାଳ ରହୁଛି, ଏସିଡ଼ିଟି ରହୁଛି, ଏଭଳିଆ ରହୁଛି କି?
ହଁ, ହଉଛି।
ତେଣୁ ତାର ସମାଧାନ ପାଇଁ ଯଦି ପାରିବେ, ତାହେଲେ ଗୋଟେ ହ୍ୱାଇଟ୍ ଜର୍କନ ଆପଣ ପିନ୍ଧିବେ। ହ୍ୱାଇଟ୍ ଜର୍କନ, ଶୁକ୍ରଙ୍କ ପାଇଁ ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ବା ମଧ୍ୟମ ଆଙ୍ଗୁଠିରେ ରୂପା ମୁଦିରେ ଧାରଣ କରିବେ। ମଧ୍ୟମ ଆଙ୍ଗୁଠିଟା ବେଟର ହେବ। ମଧ୍ୟମ ଆଙ୍ଗୁଠିରେ ରୂପା ମୁଦିରେ ଧାରଣ କରିବେ। 6:30ରୁ 7:30 ରାତି ମଧ୍ୟରେ ଗୋଟେ ଜର୍କନ ପିନ୍ଧନ୍ତୁ। ଦେଖିବେ, ଯାହା ବି ସମସ୍ୟା ରହିଛି, ହେଲ୍ଥ ଇସ୍ୟୁ, ତା ଦୂରୀଭୂତ ହେବ। ନିଶ୍ଚୟ ଶୁଭ ଫଳ ମିଳିପାରିବ ଫ୍ୟୁଚରରେ। ବୁଝିହେଉଛି? ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେଙ୍କର ବିବାହ ପରେ ଉନ୍ନତି ଯୋଗ ରହିଛି ବା କେଉଁ ଗ୍ରହ ସ୍ଥିତିରେ ଆପଣ ଜାଣିବେ ଯେ ବିବାହ ପରେ ଆପଣଙ୍କ ଜାତକରେ ଉନ୍ନତି ଯୋଗ ରହିଛି। ଯେଉଁ କଥା ମୁଁ କହୁଥିଲି, ସପ୍ତମେ ସେ ବେର ଭାଗ୍ୟେ ସ୍ତ୍ରୀ ଭାଗ୍ୟ ଜର ଭାବେ। ଯେଉଁ ସପ୍ତମାଧିପତି ବ୍ୟୟରେ ଅଛନ୍ତି, ଅର୍ଥାତ୍ ଦ୍ୱାଦଶରେ ଅଛନ୍ତି କିମ୍ବା ଭାଗ୍ୟସ୍ଥାନରେ ଅଛନ୍ତି, ତାହେଲେ ଆପଣ ଜାଣିବେ, 12th କିମ୍ବା ନାଇନ୍ଥରେ ଅଛନ୍ତି, ତାହେଲେ ଜାଣିବେ ଆପଣଙ୍କର ବିବାହ ପରେ ଭାଗ୍ୟରେ ଉନ୍ନତି ହେବ। ସେଇଭଳି ଯେଉଁ ଝିଅ ଜାତକରେ ଦେଖିବେ, ମନେ ରଖିଥାନ୍ତୁ, ଯେଉଁ ଝିଅର ଜାତକରେ ଶୁକ୍ର ଯୋଗକାରକ ଗ୍ରହ ହୋଇ ମକର ରାଶିରେ ରହିଥିବେ। ଶୁକ୍ର ଯୋଗକାରକ କେଉଁ ଲଗ୍ନ ପାଇଁ? ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ତୁଳା ଲଗ୍ନ, ଆପଣଙ୍କର ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ। ଏଇ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ଯୋଗକାରକ। ସେ ଯୋଗକାରକ ହୋଇ ଯଦି ଝିଅର ଜାତକରେ ମକର ରାଶିରେ ଥିବେ, ସେଇଭଳି ଯଦି ଜାତକରେ ଚନ୍ଦ୍ରମା ଯୋଗକାରକ ହୋଇ ମେଷ ରାଶିରେ ଥିବେ, ଚନ୍ଦ୍ର କେଉଁ ଲଗ୍ନ ପାଇଁ ଯୋଗକାରକ? ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ଆପଣଙ୍କର ବିଛା ଲଗ୍ନ ଏବଂ ମୀନ ଲଗ୍ନ ପାଇଁ ଚନ୍ଦ୍ର ଯୋଗକାରକ। ଯୋଗକାରକ ହିଁ ମେଷରେ ଥିବେ, ଏଭଳି ସ୍ଥିତିରେ ଥିବେ ଝିଅର ଜାତକରେ, ତାହେଲେ ବିବାହ ପରେ ଜାଣିବେ ନିଶ୍ଚୟ ବିବାହ ପରେ ଭାଗ୍ୟରେ ଉନ୍ନତି ହେବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆଉ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, କେଉଁ ଜାଗାରୁ ଆପଣ ଫୋନ୍ କରିଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କେଉଁଝରରୁ କହୁଛି।
କେଉଁଝରରୁ କହୁଛନ୍ତି, ଆପଣ ନାଁ କୁହନ୍ତୁ।
ମମତା ନାୟକ।
ମମତା ନାୟକ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅଙ୍କ ନାଁ ଟିକେ କୁହନ୍ତୁ।
ରଶ୍ମିତା ନାୟକ।
ରଶ୍ମିତା ନାୟକ, ଆଚ୍ଛା।
ଆଜ୍ଞା।
ଝିଅଙ୍କର ଜନ୍ମ ତାରିଖ କୁହନ୍ତୁ।
2003 4 ତାରିଖ ଜାନୁଆରୀ।
4 ଜାନୁଆରୀ 2003।
ଆଜ୍ଞା।
ଆଚ୍ଛା, ସମୟ କୁହନ୍ତୁ, ଜନ୍ମ ସମୟ।
ସମୟ ଆଜ୍ଞା ସେଇ 2ଟାରୁ 4ଟା ଭିତରେ, ଆଉ ମୁଁ ତ ସେଟା ଠିକ ସେ ଠିକ ଜମା ଇଏଟା
ତଥାପି ଅନୁମାନ ଗୋଟେ ଟାଇମ୍ ଥିବ ନା?
4ଟା ଆଜ୍ଞା।
4ଟା କ'ଣ ଆପଣଙ୍କର ମାନେ ଅପରାହ୍ନ କହୁଛନ୍ତି ତ ନା ଭୋର କହୁଛନ୍ତି?
ଆଜ୍ଞା, ନା, ଅପରାହ୍ନ।
ଅପରାହ୍ନ। ତାହେଲେ ଆମେ ଗୋଟେ କାମ କରୁଛୁ, 3ଟା 30 ମିନିଟ୍ ଧରୁଛୁ, 3ଟା 30 ମିନିଟ୍ ଧରିବା, ଆପ୍ରକ୍ସ ଧରିବା, ଦେଖିବା କେତେ। ଆଉ ଜନ୍ମସ୍ଥାନ କେଉଁଠି? କେଉଁଝର?
କେଉଁଝର।
ଆଚ୍ଛା, ଠିକ୍ ଅଛି। ପ୍ରଥମେ ଝିଅର ରାଶି ନକ୍ଷତ୍ର ମୁଁ ଆପଣଙ୍କୁ କନଫର୍ମ କରିବି। ଯଦି ଆମେ ଦେଖିବା ତାହେଲେ ଉତ୍ତରାଷାଢ଼ ନକ୍ଷତ୍ର ଝିଅର ଏବଂ ମକର ରାଶି। ମକର ରାଶି, ବୃଷ ଲଗ୍ନ। ମକର ରାଶି ବୋଲି ଜାଣିଛନ୍ତି ଝିଅର?
ନା, ତୁଳା ରାଶି ବୋଲି ମୁଁ ଜାଣିଛି।
ନା, ଆପଣ ଜାତକ ତିଆରି କରୁଛନ୍ତି ତ?
ଆଜ୍ଞା, ରଶ୍ମିତା ନାୟକ, ଜାତକ ତିଆରି କରୁଛି।
ନା, ଆପଣ ନାମ ରାଶିରୁ କୁହନ୍ତୁନି। ଜାତକ ଆପଣ ଯେଉଁଟା ତିଆରି କରିଛନ୍ତି, ଆପଣଙ୍କର ମାନେ ଯେଉଁ ଜନ୍ମ ତାରିଖ ଅନୁସାରେ କରିଛନ୍ତି ତ, 4 ଜାନୁଆରୀ 2003 ହିସାବରେ?
ଆଜ୍ଞା।
ତାହେଲେ 100% ତାର ମକର ରାଶି, ମନେ ରଖିଥାନ୍ତୁ, ତୁଳା ନୁହଁ। ନାମ ରାଶି ଆପଣଙ୍କର ତୁଳା ହେଇପାରେ, କିନ୍ତୁ ଆପଣଙ୍କର ରାଶି ହେଉଛି ମକର ଏବଂ ଉତ୍ତରାଷାଢ଼ ନକ୍ଷତ୍ର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅର 4 ବର୍ଷ ହେଲାଣି ବାହାଘର ହେଲାଣି, ପିଲାପିଲି ହଉନି।
ସନ୍ତାନ ହେଉନାହାନ୍ତି। ଆଚ୍ଛା, ଦେଖନ୍ତୁ, ଜାତକ, ଝିଅର ଜାତକ ଯେଉଁ ଦେଖିବା ତାହେଲେ ବୃଷ ଲଗ୍ନ, ଲଗ୍ନରେ ରାହୁ ରହିଛନ୍ତି। ପଞ୍ଚମେଶ ହେଉଛନ୍ତି ଜାତକରେ ବୁଧ। ବୁଧ ଜାତକରେ ଭାଗ୍ୟ ସ୍ଥାନରେ ଥାଇ ଆପଣଙ୍କର ମକର ରାଶି ରହିଛନ୍ତି ଏବଂ ଶନି ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ଅଶୁଭ ସ୍ଥିତିରେ ଅଛନ୍ତି, ଯେଉଁ କାରଣକୁ ସନ୍ତାନରେ ବିଳମ୍ବ ହେଉଛି ଏବଂ ମିସକ୍ୟାରେଜ୍ ହେବାର ମଧ୍ୟ ସମ୍ଭାବନା ରହୁଛି, ଯେ କନସିଭ୍ କରିକିରି ନଷ୍ଟ ହେଇଯିବା, ଏଭଳି ବି ରହୁଛି। ବୁଝି ହେଉଛି?
ଆଜ୍ଞା, ହେଇଛି।
ସେମିତି ହେଇଛି କି?
ଆଜ୍ଞା।
ଆଜ୍ଞା।
ଗୋଟେ ଥର ଯାଇଛି।
ଆଚ୍ଛା, ସେଟା ବିବାହରେ କେତେ ମାସ ପରେ ବା କେତେ ବର୍ଷ ପରେ ଏଇ ଘଟଣା ଘଟିଲା?
ବାହାଘର ସେଇ ବର୍ଷେ ବର୍ଷେ ପରେ ହେଇଛି ସେଇଟା ବାହାଘର।
ବାହାଘର ବର୍ଷେ ପରେ ହେଇଛି, ତାପରେ ଆଉ କନସିଭ୍ ହେଉନାହିଁ। ଆଚ୍ଛା, ଠିକ୍ ଅଛି।
ନାଇଁ।
ଦେଖନ୍ତୁ, କିଛିଟା ପ୍ରତିକାର ମୁଁ ଆପଣଙ୍କୁ କହିବି। ଏଇ ଯେଉଁ ସନ୍ତାନ ତ ନିଶ୍ଚୟ ଗୋଟେ ବଂଶର ଉତ୍ତରାଧିକାରୀ ହିସାବରେ ସନ୍ତାନ ନିହାତି ଆବଶ୍ୟକ। ତେଣୁ ସେଇ ହିସାବରେ ଆପଣ ଗୋଟେ କାର୍ଯ୍ୟ କରିବେ। ଗୁରୁଣ୍ଡି ଗୋପାଳ ବା ଯାହାକୁ ଆମେ କହୁ ଆଣ୍ଠୁଆ ଗୋପାଳ, ଆଣ୍ଠୁଆ ଗୋପାଳ ବା ଗୁରୁଣ୍ଡି ଗୋପାଳଙ୍କର ଗୋଟେ ଛୋଟ ମୂର୍ତ୍ତି, ପୁରା ଛୋଟ ସାଇଜର ପିତ୍ତଳ ମୂର୍ତ୍ତି ବା ଗୋଟେ ଫଟୋ ଝିଅକୁ କହିବେ ଘରେ ରଖିବେ। ତୁଳସୀ ପତ୍ର ପ୍ରତ୍ୟେକ ଦିନ 108 ନାମ ଗୋତ୍ରରେ ଅର୍ପଣ କରିବେ। ତାଙ୍କର ଗୋତ୍ର ଏବଂ ନାଁ, ଶାଶୁଘର ଗୋତ୍ର, ବର୍ତ୍ତମାନ ତା ବାପଘର ଗୋତ୍ର ନାହିଁ ନା, ବିବାହ ପରେ ଶାଶୁଘର ଗୋତ୍ର, ଶାଶୁଘର ଗୋତ୍ର, ତାଙ୍କ ସ୍ୱାମୀଙ୍କ ନାଁ, ତାଙ୍କ ନାଁ ମନ ଭିତରେ ସ୍ମରଣ କରିକିରି ସେ ଗୋଟେ ଗୋଟେ ତୁଳସୀ ପତ୍ର ଆପଣଙ୍କର ସେ ସନ୍ତାନ ଗୋପାଳଙ୍କୁ ଦେବେ। ଡେଲି 108 ତୁଳସୀ ସନ୍ତାନ ଗୋପାଳଙ୍କୁ ଅର୍ପଣ କରିବେ। ଯଦି ପ୍ରତ୍ୟେକ ଦିନ ସମ୍ଭବ ନ ହୁଏ, ତାହେଲେ ଗୁରୁବାରକୁ ଗୁରୁବାର ନିଶ୍ଚୟ ଅର୍ପଣ କରିବେ। ଏବଂ ଗୋଟେ ମନ୍ତ୍ର କହୁଛି, ଆପଣ ଟିପି ରଖନ୍ତୁ। ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣାଗତଃ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣାଗତଃ। ତାର ଅର୍ଥ ହେଉଛି, ହେ ଦେବକୀ ସୁତ, ହେ ଦେବକୀ ନନ୍ଦନ, ହେ ବାଲଗୋପାଳ, ହେ ଆଣ୍ଠୁଆ ଗୋପାଳ, ବାସୁଦେବ, ଆପଣ ସମଗ୍ର ସଂସାରର ମାଲିକ, ବାସୁଦେବ ଜଗତପତେ, ଆପଣ ଜଗତ ଉତ୍ପତ୍ତିର କାରଣ, ଜଗତ ପାଳନକର୍ତ୍ତା ଆପଣ, ଆପଣ ଶ୍ରୀହରିଙ୍କ ରୂପରେ ଅଛନ୍ତି। ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣ, ହେ କୃଷ୍ଣ, ହେ ମହାପ୍ରଭୁ, ମୋତେ ଗୋଟେ ତନୟ ବା ସନ୍ତାନଟିଏ ଦିଅନ୍ତୁ। ଦେହି ମେ ତନୟମ କୃଷ୍ଣ ତ୍ୱାମହମ ଶରଣାଗତଃ, ମୁଁ ଆପଣଙ୍କ ଶରଣକୁ ଯାଉଛି, ଆପଣଙ୍କ ପାଦ ତଳକୁ ଯାଉଛି, ଆପଣ ଶରଣାଗତ ପ୍ରଭୁ, ଆପଣ ମୋତେ ଗୋଟେ କୃପା କରନ୍ତୁ, ସନ୍ତାନଟିଏ ଦିଅନ୍ତୁ। ଏକଥା ଚିନ୍ତା କରି ଆପଣ ସେ ପ୍ରତ୍ୟେକ ଦିନ 108 ତୁଳସୀ ଝିଅ ବା ଜ୍ୱାଇଁ ଯିଏ ହେଲେ ବା ବିଶେଷ କରି ଝିଅ ସେକୁ କରୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆଉ ଏକ ପ୍ରତିକାର କହିବି ଯେ ସନ୍ତାନ ଗୋପାଳଙ୍କ ଯନ୍ତ୍ର, ସିଦ୍ଧ ସନ୍ତାନ ଗୋପାଳଙ୍କ ଯନ୍ତ୍ର ଏବଂ ସିଦ୍ଧ ବୃହସ୍ପତି ଗ୍ରହଙ୍କ ଯନ୍ତ୍ର ଏବଂ ସିଦ୍ଧ ମା ତାରାଦେବୀଙ୍କ ଯନ୍ତ୍ର, ତିନୋଟି ଯନ୍ତ୍ର ଯାହାକି ଆମ ପାଖରେ ମଧ୍ୟ ମିଳିବ। ଆପଣ ଆମ ଅଫିସ୍ ଷ୍ଟାଫ୍ଙ୍କ ସହିତ କଥା ହେଇପାରିବେ, ଯୋଗାଯୋଗ କରିପାରିବେ। ପୂଜା ପାଠ କରି ଝିଅର ଶାଶୁଘର ଗୋତ୍ରରେ ପୂଜା ପାଠ କରି ଆମେ ଆପଣଙ୍କ ନିକଟକୁ ପଠାଇ ପାରିବୁ, ପ୍ରେରଣ କରିପାରିବୁ ବା ଆପଣ ଆସି ଆମ ଅନୁଷ୍ଠାନରେ ସାକ୍ଷାତ କରି ସେ ଯନ୍ତ୍ରଟିକୁ ନେଇପାରିବେ। ଏ ତିନୋଟି ଯନ୍ତ୍ର ପୂଜା ଏବଂ ସନ୍ତାନ ଗୋପାଳଙ୍କ ପୂଜା କଲେ ନିଶ୍ଚୟ ମୁଁ କହିବି ଆପଣଙ୍କ ଝିଅ ସନ୍ତାନ ପ୍ରାପ୍ତି ହୋଇପାରିବେ। ତାଙ୍କର ଶାଶୁଘର ଲୋକଙ୍କୁ ବା ଶାଶୁଘର ପାଇଁ ଗୋଟେ ଉତ୍ତରାଧିକାରୀ ନିଶ୍ଚୟ ଆସିପାରିବ। ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଯେଉଁ କଥା ଆଜି ଆମେ ଆଲୋଚନା କରୁଥିଲୁ, ଚୁମ୍ବକରେ ଆପଣଙ୍କୁ କହିବି ଯେ ବିବାହ ପରେ ଭାଗ୍ୟର ଉନ୍ନତି, ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ ଗୋଟେ ଝିଅ ଜାତକରେ ଯଦି ଗ୍ରହ ସ୍ଥିତି ଭଲ ଅଛି, ଗୋଟେ ଝିଅ ଜାତକରେ ଧରନ୍ତୁ ଧନାଧିପତି ଉଚ୍ଚ ଅଛି, ଆଉ ପୁଅ ଜାତକରେ ଧନାଧିପତି ନୀଚ ବା ଦୁର୍ବଳ ବା ଅସ୍ତ ଅଛି, କିନ୍ତୁ ଯେହେତୁ ଝିଅ ଜାତକରେ ଧନପତି ଉଚ୍ଚ ଅଛି, ତେଣୁ ଯଦି ଆପଣଙ୍କର ଲଗ୍ନ ଏବଂ ଅନ୍ୟ ବିଚାରଧାରା ସହିତ ପୁଅ ସହିତ ଝିଅର ବିଚାରଧାରା ମିଶୁଛି, ଜାତକ ମିଶୁଛି, ଲଗ୍ନ ମିଶୁଛି ବା ଲଗ୍ନାଧିପତି ପରସ୍ପର ମିତ୍ର, ରାଶ୍ୟାଧିପତି ପରସ୍ପର ମିତ୍ର, ନାଡ଼ି ଦୋଷ ବା ନାଗନାଡ଼ି ଦୋଷ ଜାତକରେ ଲାଗୁନାହିଁ, ସେ ଝିଅକୁ ହିଁ ବିବାହ କରିବା ଦରକାର। ସେ ଝିଅକୁ ପତ୍ନୀ ରୂପରେ ଆଣିବା ଦରକାର, ବୋହୂ ରୂପରେ ଆଣିବା ଦରକାର। କାରଣ ତା ଜାତକରେ ଯେଉଁ ଧନାଧିପତି ଉଚ୍ଚ ଅଛନ୍ତି, ସେଥିପାଇଁ ପୁଅ ଜାତକରେ ଯେଉଁ ଥିବା ଧନର ଗ୍ରହ ଯେଉଁ ନୀଚ ଅଛି ବା ଦୁର୍ବଳ ଅଛି ବା ପୁଅ ଜାତକରେ କମ୍ ଅର୍ଥ ଅଛି, ସେଭଳି ବୋହୂଟି ଆସିଲେ, ସେଇଭଳି ସ୍ତ୍ରୀଟି ସେ ପ୍ରାପ୍ତି କଲେ ତାର ଆର୍ଥିକ ସ୍ଥିତିର ସମାଧାନ ଘଟିବ ବା ଆର୍ଥିକ ସମସ୍ୟା ରହିବ ନାହିଁ। ତେଣୁ ବିବାହ ପୂର୍ବରୁ ଜାତକ ମେଳ କରିବା ନିହାତି ଦରକାର। ସେଇଭଳି ବିବାହ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ଜାଣିବା ଦରକାର ଯେ ଆମ ଜାତକରେ ଗ୍ରହ ସ୍ଥିତି କିପରି ଅଛି। ଯେଉଁ ଯେଉଁ ଜାତକରେ, ପୁଅ ଜାତକ ବା ଝିଅ ଜାତକରେ ଗ୍ରହ ସ୍ଥିତି ଦୁର୍ବଳ ଅଛି, ତାର ଜୀବନସାଥୀର ଯଦି ସେଇ ସେଇ ଗ୍ରହ ଗୁଡ଼ିକ ଉଚ୍ଚ ଥିବେ ବା ଭଲ ସ୍ଥିତିରେ ଥିବେ ଏବଂ ଜାତକ ପରସ୍ପର ସହିତ ମଧ୍ୟ ମ୍ୟାଚ୍ କରୁଥିବ, ତାହେଲେ ସେଇ ଜାଗାରେ ଯଦି ବିବାହ କରିବେ, ନିଶ୍ଚୟ ବୈବାହିକ ଜୀବନ ସୁଖପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ଆପଣ ତାର ସମାଧାନ ପାଇଁ ଆଗ୍ରହୀ, ତାହେଲେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ଟିଭିରେ ଯେଉଁ ନମ୍ବର ଦିଆଯାଉଛି ବା ମୋବାଇଲରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆମର ଯେଉଁମାନେ ଷ୍ଟାଫ୍ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମାନେ ଆପଣଙ୍କ ସହିତ କଥା ହେଇ ଆପଣ ମୋ ସହିତ ଆସି ସାକ୍ଷାତ କରିପାରିବେ, ଭେଟିପାରିବେ। ବ୍ୟକ୍ତିଗତ ପ୍ରାୟ 1 ଘଣ୍ଟାରୁ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ ବସି ଆପଣ ପୁଙ୍ଖାନୁପୁଙ୍ଖ ଆପଣଙ୍କ ସମସ୍ୟା ବିଷୟରେ ଆଲୋଚନା କରିପାରିବେ, ତାର ସମାଧାନ ମଧ୍ୟ ପାଇପାରିବେ। ଯଦି ଆପଣ ଘରଠାରୁ ଦୂରରେ ଅଛନ୍ତି, ଆପଣ ଓଡ଼ିଶା ବାହାରେ ଅଛନ୍ତି ବା କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି ମୋ ପାଖକୁ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ପାରିବାରିକ ସମସ୍ୟା ହେଉ, କର୍ମକ୍ଷେତ୍ରରେ କିଛି ସମସ୍ୟା ହେଉ, ସନ୍ତାନଙ୍କ ବିଷୟରେ ହେଉ, ଯାହା ବି ପ୍ରଶ୍ନ ରହିଛି, ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ୍ ଭାବରେ ଦେଇ ମୋ ସହିତ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍ରୁ 1 ଘଣ୍ଟା କଥା ହେଇପାରିବେ। ତେବେ ଯେଉଁ ଆଡ୍ରେସ୍ ଦିଆଯାଉଛି, ସେ ଆଡ୍ରେସ୍ରେ ଆପଣ ଯୋଗାଯୋଗ କରନ୍ତୁ, ନିଶ୍ଚୟ ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ। ଆଶା କରିବି ମହାପ୍ରଭୁ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।